Guys, we are going up, so you can see how we are making food. Let's go.
ଡାଲି ସିଝା ହେଇକି ଅଛି ଏଠି। ଏଠି ବଡ଼ ବଡ଼ ଦିଟା ବି ହଣ୍ଡା ଅଛି। ରୋଷେଇ ହବ। ଡାଲି ସିଝା ଯାଇଛି, ଖାଲି ବଘରା ହବ। ଏଥିରେ ଭାତ ହବ ଆଉ ସେ ତରକାରୀ ହବ, ମିକ୍ସ ତରକାରୀ। ଇଏ ଦେଖ, ଖାଲି ଦିଅରେ ଠିଆ ହେଇଛି ମୋ ସାନ ଦିଅର, ସେ ଚିକୁ। ଆଉ ରୋଷେଇ ଏଠି ହଉଛି। ଇଏ ଏଠି ରୋଷେଇଆ ବସିଛନ୍ତି, ବଡ଼ ରୋଷେଇଆ। ଇଏ ହଉଛି କୁଲୁ। କୁଲୁ, ଟିକେ ଇଆଡ଼େ ବନାଅ। ହାଇ ହାଇ ଟିକେ କରିଦିଅ ଭାଇ। ଦେଖ ସବୁ। ଆଉ ଦେଖ, ବିନା ସାର୍ଟରେ ଅଛନ୍ତି। ତାଙ୍କୁ କହିଲି, ସେ କହିଲେ କି ଏମିତି ବେଶରେ ତାଙ୍କୁ ସମସ୍ତେ ଦେଖିବେ। ଆମେ ଆଜି ସମସ୍ତେ ନିଜେ ରୋଷେଇ କରୁଛୁ ଜନ୍ମାଷ୍ଟମୀ ପାଇଁ। ଆଜି ନନ୍ଦୋତ୍ସବ। ଜୋରସୋରେ ଛୁଙ୍କ ଦିଆହଉଛି, ଖାଲି କାଶ ହଉଛି। ଆଉ ଏଠି ସବୁ କଟାକଟି ଏଠି ଚାଲିଛି। ଇଏ ଏଠି ଏବେ ଗୁଡ଼ କାଟିବେ।
ଆଉ ଟମାଟୋ ଥିଲା ନା କଣ? ଟମାଟୋ ଆଉ ନେଇ ଆଉ ଅଛି।
100 ଲୋକଙ୍କ ପାଇଁ ଖାଇବା ପାଇଁ ହଉଛି। ଆମେ କୌଣସି କୁକ୍ କାହାକୁ ରଖିନୁ, ଆମେ ନିଜେ ନିଜେ ସବୁ ବନେଇ ଦଉଛୁ। ଆଉ ଏଠି ଆମର ଗୁଡ଼ କଟା ବି ଚାଲିଛି।
ଗାଁ ଏଥିରେ ଧାନ ଦିଅନ୍ତି। ତାକୁ ପଚାରିଲା। ଏବେ ତାଙ୍କ ହାତ।
ये वाला इधर डालो। ये लड्डू के ऊपर डालो।
ତାଙ୍କ ଲଡୁ।
इसलिए उनको लड्डू गोपाल बुलाते हैं।
पत्ता।
ପୁରା।
इधर तो डालो ये वाला।
ହଁ, ହେଲା। ତାପରେ ତାଙ୍କୁ ସାଧା ପାଣିରେ ବି ଗାଧେଇ ଦେବା। ହଁ, ଦିଥର ଗାଧେଇବେ ନା?
मामा, पर जब भी आपने रंग।